ଆଜି ମିଷ୍ଟର ଆଇପିଏଲ୍ ରାଇନାଙ୍କ ଜନ୍ମଦିନ। ଆଜି ଜାଣିବା ତାଙ୍କ ଲଭ୍ ଷ୍ଟୋରି ବିଷୟରେ। କୋଚଙ୍କ ଝିଅକୁ ଭଲ ପାଇ ବସିଥିଲେ ରାଇନା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ନିଜର 36ତମ ଜନ୍ମଦିନ ପାଳନ କରୁଛନ୍ତି। ମିଷ୍ଟର ଆଇପିଏଲ୍ ହେବା ବ୍ୟତୀତ ସେ 2011 ବିଶ୍ୱକପ୍ ବିଜେତା ଦଳର ଏକ ଅଂଶ ମଧ୍ୟ ହୋଇସାରିଛନ୍ତି। 2020 ମସିହାରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। ଏଥିସହିତ ଚଳିତ ବର୍ଷ ଆଇପିଏଲ୍କୁ ମଧ୍ୟ ସମ୍ପୂର୍ଣ୍ଣ ବିଦାୟ ଦେଇଛନ୍ତି। କହିବାକୁ ଗଲେ ନିକଟରେ ଆବୁଧାବି ଟି20ରେ ରାଇନା ଖେଳୁଥିବା ଦେଖିବାକୁ ମିଳିବ। ସୁରେଶ ରାଇନାଙ୍କ ଜୀବନ ଯେତିକି ସରଳ, ତାଙ୍କ ଲଭ୍ ଷ୍ଟୋରି ସେତିକି ଫିଲ୍ମି। ସୁରେଶ ରାଇନାଙ୍କ ଫିଲ୍ମି ଲଭ୍ ଷ୍ଟୋରି। ଦୁନିଆର ସବୁଠୁ ବଡ଼ ବଡ଼ ବୋଲରକୁ ଟକ୍କର ଦେଇଥିବା ସୁରେଶ ରାଇନାଙ୍କୁ ଜଣେ ଇଞ୍ଜିନିୟରିଂ ଝିଅ ବୋଲ୍ଡ କରିଥିଲେ। ରାଇନା ମୂଳତଃ କାଶ୍ମୀରର ହୋଇଥିବା ବେଳେ ଗାଜିଆବାଦର ମୁରାଦନଗରରେ ରୁହନ୍ତି। ମାତ୍ର 14 ବର୍ଷ ବୟସରେ ସେ କ୍ରିକେଟର ହେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ରାଇନା ପିଲାଦିନରୁ ଯେଉଁ କୋଚଙ୍କ ଠାରୁ ତାଲିମ ନେଇଥିଲେ, ସେହି କୋଚଙ୍କ ଝିଅକୁ ହିଁ ଭଲ ପାଇ ବସିଥିଲେ। ପିଲାଦିନର ବନ୍ଧୁତା ପରିଣତ ହେଲା ପ୍ରେମରେ। ରାଇନାଙ୍କ ପ୍ରେମ କାହାଣୀ ପୁରାପୁରି ଫିଲ୍ମି। ପ୍ରିୟଙ୍କାଙ୍କ ପିତା ସତପା ମୁରାଦନଗରର ଜଣେ କଲେଜ ଶିକ୍ଷକ ତଥା କ୍ରୀଡ଼ା ଶିକ୍ଷକ ଥିଲେ। ରାଇନା ପିଲାଦିନରୁ ତାଙ୍କଠାରୁ ତାଲିମ ନେଉଥିଲେ ଏବଂ ଏହି ସମୟ ମଧ୍ୟରେ ପ୍ରିୟଙ୍କାଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା। ଧୀରେ ଧୀରେ ସେମାନଙ୍କ ବନ୍ଧୁତା ପ୍ରେମରେ ପରିଣତ ହେଲା। ପ୍ରିୟଙ୍କା ସେହି ସମୟରେ ନେଦରଲ୍ୟାଣ୍ଡର ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିଲେ, କିନ୍ତୁ ରାଇନାଙ୍କ ସହ ଭାରତରେ ରହିବାକୁ ଚାକିରି ଛାଡ଼ିଥିଲେ। ଏହାପରେ ଦୁହେଁ ଏପ୍ରିଲ 3, 2015ରେ ଦିଲ୍ଲୀର ଲୀଲା ପ୍ଲେସ୍ ହୋଟେଲରେ ବିବାହ କରିଥିଲେ। ଏହାପରେ 2016ରେ ରାଇନା ଏବଂ ପ୍ରିୟଙ୍କାଙ୍କର ଏକ ଝିଅ ଜନ୍ମ ହୋଇଥିଲା। ଏଥିସହିତ ରାଇନାଙ୍କ ପତ୍ନୀ ନିଜ ଝିଅଙ୍କ ନାମରେ ଚାରୋଟି ଫାଉଣ୍ଡେସନ ତିଆରି କରିଥିଲେ, ଯାହାକି ଗରିବ ମା ଏବଂ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏହାପରେ ଦମ୍ପତିଙ୍କର ଜଣେ ପୁଅ ମଧ୍ୟ ଅଛି, ଯାହାଙ୍କ ନାମ ରିଓ।